ମୁଣ୍ଡଳିଠାରେ ମହାନଦୀ ବର୍ତ୍ତମାନ ସ୍ଥିର ରହିଛି। ଏଥିସହିତ ବନ୍ୟା ଆଶଙ୍କା ମଧ୍ୟ ବର୍ତ୍ତମାନ ପାଇଁ ଟଳିଛି। ଯଦି ଆଗକୁ ପୁଣି ବର୍ଷା ହୁଏ ଅବା ହୀରାକୁଦରୁ ଅଧିକ ପାଣି ଛଡ଼ାଯାଏ, ତେବେ ବି ସ୍ଥିତି ନିୟନ୍ତ୍ରଣରେ ରହିବ। ମୁଣ୍ଡଳି କଣ୍ଟ୍ରୋଲ ରୁମ୍ରେ ସ୍ଥିତି ନିରୀକ୍ଷଣ କରିବା ପରେ ସୂଚନା ଦେଇଛି ଜଳସମ୍ପଦ ବିଭାଗ। ତେବେ ଯେ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା ସମ୍ପୂର୍ଣ୍ଣ ଟଳିନି, ସେ ପର୍ଯ୍ୟନ୍ତ ସଜାଗ ରହିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆମର ଏବେ କନଷ୍ଟାଣ୍ଟ ହେଇଗଲାଣି ଆଉ ଫ୍ଲଡ଼୍ ଏବେ ଫଲିଂ ଡାଉନରେ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଆମର ସେଇ ପାଣି ସେତିକି ରହିବ। 8,65,000 ବର୍ତ୍ତମାନ ଅଛି। ଯଦି 10ଟା ଗେଟ୍ ଖୋଲା ଯିବା ଆଉ ତାହେଲେ ପାଣି ସେତିକି ପ୍ରାୟ ରହିବ। ହଁ, ବର୍ତ୍ତମାନ ସିକ୍ୟୁର୍ଡ଼ ଅଛି, କିଛି ଅସୁବିଧା ନାହିଁ। ଏପର୍ଯ୍ୟନ୍ତ କିଛି ଆମର ଆସିନାହିଁ, ହସ୍ତକ୍ଷେପ ହେଇନି। ଆଉ ଆମେ ସବୁଆଡ଼େ ଭଲନରେବୁଲ୍ ପଏଣ୍ଟରେ ସମସ୍ତେ ଜଗିକି ଅଛନ୍ତି, କିଛି ଅସୁବିଧା ନାଇଁ, କିଛି କୌଣସି ଜାଗାରେ ହେଇନାହିଁ।
କୌଣସି ଜାଗାରେ କିଛି
ଯଦିଓ ମହାନଦୀରେ ପାଣି ଖସୁଛି, ହେଲେ ଗାଁ ଗହୀରରେ ଏବେ ଯେମିତି ମୁଣ୍ଡେ ଉଚ୍ଚର ପାଣି ଜମା ହୋଇଛି। ଇଏ ହେଲା ବାଙ୍କି ବ୍ଲକ ଭଗିପୁର ଗାଁ ଗହୀରର ଦୃଶ୍ୟ। ଶାରଦ ଚାଷ କରିଥିବା ଚାଷୀ ଏହି ଗଭୀର ପାଣିରେ ନିଜ କ୍ଷେତକୁ ଖୋଜି ପାଇବାଟା ଯେମିତି ମୁସ୍କିଲ ହୋଇପଡ଼ିଛି। ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଡମପଡ଼ା ବ୍ଲକରେ ପଶିଛି ମହାନଦୀ ପାଣି। ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଧାନ ଚାଷ ସହିତ ପରିବା ଚାଷ ବି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ ସରକାରୀ ସହାୟତା ନ ମିଳିଲେ ଚାଷୀମାନେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାଟା କାଠିକର ପାଠ ହୋଇଯିବ।
ନାଇଁ, ଆଉ ବନ୍ୟା ହେବାର ପ୍ରଶ୍ନ ଉଠୁନି। 30/8/82। 30/8/82 ଅଗଷ୍ଟ ମାସରେ ହେଇଥିଲା ବନ୍ୟା।
ଏବେ
ଏବେ ଆଉ ତ ଏବେ ବନ୍ୟା ହେବାର ନାହିଁ ସେତେ ସୂଚନା। କାହିଁକିନା ଆଜ୍ଞା ହଁ।
ଅନୁଭୂତି।
ଆଜ୍ଞା, ସବୁ ତ ଜମିବାଡ଼ି ସବୁ ବୁଡ଼େଇ ଦେଇଛି। ଲୋକ ବି ଆମେ ପଇସା ପତ୍ର ବହୁତ ଖର୍ଚ୍ଚ କରିକି ରୁଆପୋତା କରିସାରିଥିଲୁ, କିନ୍ତୁ 2 ଦିନ ହେଲା ପାଣି, 3 ଦିନ ହେଲା ବୁଡ଼ିକି ରହିଗଲାଣି ଜମି। ତେଣୁ ବହୁତ ହଇରାଣ ହେବାକୁ ପଡ଼ିବ ଆମକୁ। ଆଉ ସେ ତ ପାଣି ସାରିଲେ କହିହେବନି, ପଚି ଯାଉଛି କି ରହୁଛି, ସେମିତି କିଛି କହିହେବନି। ଯଦି ରହିଲା ବି ବହୁତ କଷ୍ଟ, ଆଉ ସେ ହେଲା ଭଳି ଆଶା ନାହିଁ। ସରକାର ଯଦି ଆମକୁ ସାହାଯ୍ୟ କରି ପୁନର୍ବାର ସାହାଯ୍ୟ କଲେ, ତଳି କେମିତି ତଳି ତାହେଲେ ସମୟ ହେଲେ ଡେରି ହେଇଯିବ। ତେଣୁ ପନିପରିବା ରବି ଫସଲ ପାଇଁ ଦେଲେ, ସାହାଯ୍ୟ କଲେ ବହୁତ ଉପକୃତ ହେବ ବୋଲି ଭାବୁଛୁ।
ନାଇଁ, ଧାନ ତ ବୁଣାବୁଣି କରିଥିଲୁ, ରୁଆ ପୋତା କରିଥିଲୁ, ସେ ସବୁ ନଦୀ ବୁଡ଼ିକି ରହିଛି। ଆଉ ତଇଲା କରେ ହେକରେ ବଡ଼ ତୋଟା କରେ ବାଇଗଣ ଟିକେ ହେଇଥିଲା, ଭେଣ୍ଡି ଟିକେ ହେଇଥିଲା, ଆଉ ଏଇ ଫସଲ କରିଥିଲୁ। ଆଉ କ'ଣ, ସିଏ ବି ନଷ୍ଟ, ସିଏ ପାଣି ବାଜିଲେ ସିଏ ନଷ୍ଟ, ସିଏ ବୁଡ଼ିକି ରହିଛି।
ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆଜି ବି ବନ୍ୟା ଘେରରେ ରହିଛି। ପାଖାପାଖି 2ରୁ 3 ଫୁଟ ପାଣି ମନ୍ଦିର ଭିତରେ ପ୍ରବାହିତ ହେଉଛି। ବନ୍ୟା ଜଳ ଆସିଯିବାରୁ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ପୂଜାର୍ଚ୍ଚନା ଚାଲିଛି। ପୀଠରେ ପ୍ରବଳ ବନ୍ୟା ଜଳ ଏବଂ ନଦୀର ପ୍ରଖର ସ୍ରୋତ ସତ୍ତ୍ୱେ ମା ଭଟ୍ଟାରିକା ଏବଂ ପୀଠରେ ଥିବା ପଞ୍ଚ ମହାଦେବଙ୍କର ପୂଜା ରୀତିନୀତି ଅନୁସାରେ ସ୍ୱାଭାବିକ ଭାବରେ ଚାଲିଛି। ମହାନଦୀର ବନ୍ୟା ଜଳ ମା ଭଟ୍ଟାରିକାଙ୍କର ପାଦସ୍ପର୍ଶ କରିବା ଶୁଭ ସଂକେତ ବୋଲି କହିଛନ୍ତି ଭଟ୍ଟାରିକାଙ୍କ ପୂଜକ। ଯେଉଁ ବର୍ଷ ବନ୍ୟା ଜଳ ମାଙ୍କ ପୀଠକୁ ପ୍ରବେଶ କରିନଥାଏ, ସେ ବର୍ଷ କୁମାର ପୂର୍ଣ୍ଣିମାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମହାନଦୀରୁ ପାଣି ଆଣି ମାଙ୍କର ପାଦ ଧୋଇ ଦେବାର ପରମ୍ପରା ରହିଛି।
ମାଙ୍କ ଗର୍ଭଗୃହକୁ ପାଣି ପଶିଲେ ମାଙ୍କର ପାଦ ଛୁଇଁଲା ପରେ ଯାଇକି ମାଙ୍କୁ ସ୍ଥାନାନ୍ତରିତ କରାଯାଏ। ଇଏ ଅଛି ପୁରାଣ ଇତିହାସରେ, ମାଙ୍କର ଗଙ୍ଗାଦେବୀ ମାଙ୍କୁ ସ୍ନାନ କରାନ୍ତି, ତେଣୁ ମା ଜଳଶାୟୀ ହୁଅନ୍ତି। 3 ବର୍ଷ ହେଲା ମା ଜଳଶାୟୀ ହେଇନଥିଲେ। ଏ ବର୍ଷ ମାଙ୍କର ଗଙ୍ଗାଦେବୀଙ୍କର ଭେଟ ହେଇଛି, ମା ଜଳଶାୟୀ ହେଇଛନ୍ତି। ତାପରେ ଆମେ ସ୍ଥାନାନ୍ତରଣ ଉପରକୁ କରିଛୁ। ଅସ୍ଥାୟୀ ଘର ଗୋଟେ ଅଛି ରୋଷ ଘର ପାଖରେ, ସେଇଠି ମାଙ୍କୁ ଅସ୍ଥାୟୀ ରୂପରେ ପୂଜା ପାଉଛନ୍ତି।
ହଁ, ଯେଉଁ ବର୍ଷ ହୁଏ ଆମେ ଆସୁ ଭୁବନେଶ୍ୱରରୁ ଦେଖିବାକୁ। ଶୁଣିଲି ନ୍ୟୁଜ୍ରେ ଦେଖୁ ପାଣି ବଢ଼ିଛି ବୋଲି ଦେଖିବାକୁ ଆସିଥିଲୁ। କାଲି ରାତିରୁ ବାହାରିକି ଆଇଲୁଣି। ପାଣି ବି ଟି ବ୍ରିଜ୍ରେ ଅଧିକା ଥିଲା। ତାପରେ ସକାଳ ହେଲେ ଆସିକି ପଚାରିଲା କ'ଣ କମିଛି ଟିକେ ନାକୁ।
କଟକ ଜିଲ୍ଲାର ତିଗିରିଆ ବ୍ଲକର ବଡ଼ ନାଉପୁଟ ହାଟମାଳ ଗାଁରେ ପାଣି ପଶିବାରୁ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି କଳିବିରି ମୁଣ୍ଡିଆ ସାହିରେ ଗାଁରେ ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଉଛି। ବାଙ୍କିରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଏବଂ ବଡ଼ମ୍ବାରୁ ମନୋଜ ସ୍ୱାଇଁ, ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।